ଚାଲି ଚାଲି ବୁଲିଲେ। ହିଂସା ପରବର୍ତ୍ତୀ ସ୍ଥିତି ସମୀକ୍ଷା ପାଇଁ ବୁଧବାର ଭଦ୍ରକରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ବତନ୍ତ୍ର ହେଲିକପ୍ଟର ଯୋଗେ ନେହେରୁ ଷ୍ଟାଡିୟମରୁ ଓହ୍ଲାଇବା ପରେ ପୋଲିସ ବଳରେ ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ଗୋଶାଳା ଛକ, ଚନ୍ଦନ ବଜାର, ଶଙ୍କରପୁର, ପୁରୁଣା ବଜାର, ନୂଆ ବଜାର, ନଙ୍ଗା ମହଲା ଓ ଅପର୍ତ୍ତିବିନ୍ଧାର ପ୍ରଭାବିତ ସ୍ଥାନରେ ମୁଖ୍ୟମନ୍ତ୍ରୀ ଚାଲି ଚାଲି ସ୍ଥାନୀୟ ଲୋକଙ୍କୁ ଭେଟିଥିଲେ। ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା ମଧ୍ୟ କରିଥିଲେ। ବୈଠକରେ ଗୃହ ସଚିବ, ପୋଲିସ ଡିଜି, ଡିଆଇଜି, ଆରଡିସି ଓ ଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲାର ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ପ୍ରଭାବିତମାନଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଆଯିବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସହରର ନୂଆ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରି ଫୁଟପାଥ ବ୍ୟବସାୟୀଙ୍କୁ ପୁନର୍ଥଇଥାନ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
I will announce a package of assistance for people who have lost their livelihood. New vending zones will be constructed for rehabilitation of street vendors. Wherever damage has been done, full compensation will be paid to the concerned people, and those who have done this violence will have the appropriate punishment.
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଭଦ୍ରକରେ ପୂର୍ବଦିନ ଭଳି କର୍ଫ୍ୟୁ କୋହଳ କରାଯାଇଥିଲା। ବୁଧବାର ସକାଳ ୭ଟାରୁ ଦିନ ୪ଟା ଯାଏଁ ସହରର ସ୍ଥିତି ସ୍ୱାଭାବିକ ଥିଲା। ସ୍କୁଲ, ବ୍ୟାଙ୍କ ଏବଂ ସରକାରୀ ଅଫିସ ସମେତ ଦୋକାନ ବଜାର ଖୋଲା ଥିବାରୁ ବଜାରରେ କିଣାବିକା ମଧ୍ୟ ସ୍ୱାଭାବିକ ହୋଇଥିଲା। ଅବସ୍ଥା ଧୀରେ ଧୀରେ ସୁଧୁରିଥିବାରୁ ସହରବାସୀ ସାମାନ୍ୟ ଆଶ୍ୱସ୍ତ ଅନୁଭବ କରିଛନ୍ତି।
ମୁଁ ତ ବର୍ତ୍ତମାନ ଭଦ୍ରକବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଦଳମତ ନିର୍ବିଶେଷରେ ସମସ୍ତେ ଅଶାନ୍ତ ଭଦ୍ରକକୁ ଶାନ୍ତ କରନ୍ତୁ ଏବଂ କିଭଳି ଭାବରେ ପୁଣି ଭାଇଚାରା ଫେରି ଆସିବ, ପୁଣି ସମସ୍ତେ ଏକ ମନ ହେଇକି ଚାଲିବେ, 12 ମାସ 13 ପର୍ବ ଯେମିତି ପାଳନ କରୁଥିଲେ ସମସ୍ତେ ଖୁସି ମନରେ ପାଳନ କରିବେ, ସେଇ ଅବସ୍ଥା ସୃଷ୍ଟି କରାଯାଉ।
ଶାନ୍ତି ଶୃଙ୍ଖଳା ଯେ ଆଗାମୀ ଦିନରେ ପୁଣି ଫେରିଆସୁ। ଭଦ୍ରକ ହେଉଛି ଏକ ଭାଇଚାରାର ଜାଗା। ଏଠି ହିନ୍ଦୁ ମୁସଲିମ ଆମେ ଭାଇ ଭାଇ ହେଇକି ଚଳୁ। ଯେତେ ପର୍ଯ୍ୟନ୍ତ ତଦନ୍ତ କ୍ରାଇମବ୍ରାଞ୍ଚ ନେଇଛି, ତଦନ୍ତ ପ୍ରକ୍ରିୟା ଯେତେବେଳେ ଚାଲୁଛି, ତଦନ୍ତ ପ୍ରକ୍ରିୟାରେ କାହା ପାଇଁ ଦାୟୀ ସେଟା ପ୍ରଶାସନ କହିବ, ତଦନ୍ତ ଅଧିକାରୀ କହିବେ।
ଲାଗିଥିବା କଟକଣା ହଟିଯିବାରୁ ବୁଧବାରଠାରୁ ଭଦ୍ରକରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଛି। ଅଟକି ରହିଥିବା ଯୁକ୍ତ 2 ଖାତା ଦେଖା ପୁଣି ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ସୋସିଆଲ ମିଡିଆରେ ମେସେଜ କରି ଭଦ୍ରକରେ ଅଶାନ୍ତି ସୃଷ୍ଟି କରିଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ 5 ଜଣଙ୍କୁ ଚିହ୍ନଟ କରି ଜେରା ମଧ୍ୟ କରିଥିବା ସୂଚନା ମିଳିଛି। ଭଦ୍ରକରୁ ରାଜେନ୍ଦ୍ର ପ୍ରଶାନ୍ତ ଜେନାଙ୍କ ସହ ସଞ୍ଜୟ ଖଣ୍ଡାଇଙ୍କ ରିପୋର୍ଟ, MBC news.